ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଦେଖାଯାଉଥିବା ଏହି ଯୁବକକୁ କିଛି ଦିନ ତଳେ କେହି ଜାଣିନଥିଲେ। ହେଲେ ଏବେ ସେ ସୋସିଆଲ ମିଡ଼ିଆ ସେନ୍ସେସନ୍। ସାମାଜିକ ଗଣମାଧ୍ୟମର ବିଶାଳ ଦୁନିଆରେ ଯେଉଁଠାରେ ଅସଂଖ୍ୟ କାହାଣୀ ଆସେ ଏବଂ ଚାଲିଯାଏ, ରାତାରାତି ଜଣେ ଷ୍ଟାର ପାଲଟିଯାଏ। ଏଭଳି ଜଣେ ବ୍ୟକ୍ତିଙ୍କ ଅପ୍ରତ୍ୟାଶିତ ସଫଳତା ଅନେକଙ୍କ ହୃଦୟ ଜିତିଛି। ଏ ଯୁବକ ଜଣକ ହେଉଛନ୍ତି ଜାମଶେଦପୁରର ପିଣ୍ଟୁ ପ୍ରସାଦ। ନିଜର ଅନନ୍ୟ ଶୈଳୀ ଏବଂ ଶକ୍ତି ପାଇଁ ଯେ ଭାଇରାଲ ଧୁମ୍ ବୟ ଭାବରେ ଏବେ ଜଣାଶୁଣା। ତାଙ୍କର ଭାଇରାଲ ସଂଳାପ "କିରିଶ କା ଗାନା ସୁନେଗା ଲେ ବେଟା", ଏହି ଗୋଟିଏ ଡାଇଲଗ୍ ଜାମଶେଦପୁରର ପିଣ୍ଟୁ ପ୍ରସାଦଙ୍କୁ ରାତାରାତି ସୁପରଷ୍ଟାର ବନାଇ ଦେଇଛି। କିନ୍ତୁ ଆଜି ପିଣ୍ଟୁ କେଉଁଠି ଏବଂ କେମିତି ଅଛନ୍ତି? ଭାଇରାଲ ହେବା ପରେ ତାଙ୍କ ସହ କ'ଣ ହୋଇଥିଲା? ଜାମଶେଦପୁରର ବାସିନ୍ଦା 32 ବର୍ଷୀୟ ପିଣ୍ଟୁ ପ୍ରସାଦଙ୍କ ଜୀବନ ଆରମ୍ଭରୁ ହିଁ ସଂଘର୍ଷମୟ ଥିଲା। ପିଲାଦିନୁ ପିତାମାତାଙ୍କୁ ହରାଇବା ପରେ ସେ ଅନାଥ ହୋଇଯାଇଥିଲେ। ସଠିକ୍ ମାର୍ଗଦର୍ଶନ ଅଭାବରୁ ସେ ନିଶାଗ୍ରସ୍ତ ହୋଇପଡ଼ିଥିଲେ। କିନ୍ତୁ ଏଭଳି ଦୁଃଖ ଭିତରେ ବି ତାଙ୍କର ହସିବା ଓ ହସାଇବାର ଶୈଳୀ ଲୋକଙ୍କୁ ବେଶ୍ ପସନ୍ଦ ଆସିଥିଲା। କେହି ଜଣେ ତାଙ୍କର ମଜାଳିଆ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଛାଡ଼ିବା ପରେ ସେ ଭାଇରାଲ ଧୁମ୍ ବୟ ଭାବେ ପରିଚିତ ହେଲେ। କିନ୍ତୁ ଏହି ସଫଳତା ସହ ଆସିଥିଲା ସମସ୍ୟା। ପିଣ୍ଟୁଙ୍କ କହିବା ଅନୁଯାୟୀ, ଅନେକ ଲୋକ ତାଙ୍କ ସରଳତାର ସୁଯୋଗ ନେଇ ତାଙ୍କୁ ଦିନ ଦିନ ଧରି କଣ୍ଟେଣ୍ଟ ବନାଇବାରେ ବ୍ୟବହାର କଲେ, କିନ୍ତୁ ବଦଳରେ ମାତ୍ର କିଛି ଟଙ୍କା ଦେଇ ତାଙ୍କୁ ଶୋଷଣ ବି କଲେ। ସୌଭାଗ୍ୟବଶତଃ ଜାମଶେଦପୁରର ଏକ ପୁନର୍ବାସ କେନ୍ଦ୍ରର ନଜର ପିଣ୍ଟୁଙ୍କ ଉପରେ ପଡ଼ିଲା। ଏହି ସଂସ୍ଥା ପିଣ୍ଟୁଙ୍କ ଭିତରେ ଥିବା ପ୍ରତିଭାକୁ ବୁଝିଲା ଏବଂ ତାଙ୍କୁ ନିଶାମୁକ୍ତି ପାଇଁ ଚିକିତ୍ସା ସହ ଆଶ୍ରୟ ପ୍ରଦାନ କଲା। ଆଜି ପିଣ୍ଟୁ ସୁସ୍ଥ ହେବା ସହ ନୂଆ ଦକ୍ଷତା ଶିଖୁଛନ୍ତି। ସୋସିଆଲ ମିଡ଼ିଆର ପ୍ରତିଟି ଭାଇରାଲ ଚେହେରା ପଛରେ ଜଣେ ମଣିଷ ଥାଏ, ଯାହାର ନିଜସ୍ୱ ସଂଘର୍ଷ ରହିଥାଏ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।